ଓଡ଼ିଶାର ଦୈନନ୍ଦିନ ସକାଳ ଜଳଖିଆ ଭିତରେ ଦହିବରା ଆଳୁଦମର ଏକ ସ୍ୱତନ୍ତ୍ର ଚାହିଦା ରହିଛି। ଦହିବରା ସାଙ୍ଗକୁ ଆଳୁଦମ ଓ ଘୁଗୁନି, କଟା କାକୁଡ଼ି, ପିଆଜ, ଛଣା ସେଓ ସାଙ୍ଗକୁ ଲଙ୍କା, ପୁଦିନା ଓ ଧନିଆ ପତ୍ରର ଚଟଣି ଟିକେ ପଡ଼ିଗଲେ କଥା ସରିଲା। କଟକ ଦହିବରା ସାରା ଦେଶରେ ଖ୍ୟାତି ଲାଭ କରିଥିବା ବେଳେ ଓଡ଼ିଶାର ପୁରପଲ୍ଲୀରେ ଏହି ଦହିବରା ଆଳୁଦମ ବେଶ୍ ପରିଚିତ। ଖାସ୍ କରି ପୁରୀ ଭୁବନେଶ୍ୱର NH 316 କଡ଼ରେ ଏବେ ଜମୁଛି ଏହି ବେପାର। ଯଦି ଆପଣ ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି ଆଉ ଜଳଖିଆରେ ଦହିବରା ପସନ୍ଦ କରନ୍ତି, ତେବେ ମାଳତୀ ପାଟପୁର ଓଭରବ୍ରିଜ୍ ତଳେ ରହିଛି ରମେଶ ପ୍ରଧାନଙ୍କ ଦହିବରା ଓ ଆଳୁଦମ ଠେଲା ଦୋକାନ, ଯାହାର କ୍ୱାଲିଟି ଯେମିତି ସ୍ୱାଦ ବି ସେମିତି। ଏହି ରାସ୍ତା ଦେଇ ଯାଉଥିବା ଅଧିକାଂଶ ଲୋକେ ରମେଶଙ୍କ ପାଖରୁ ଖାଇଥାନ୍ତି ସୁସ୍ୱାଦୁ ଦହିବରା ଓ ଆଳୁଦମ।
କଟକର ଦହିବରା ଆଳୁଦମ ଏକ ଏଭଳି ଖାଦ୍ୟ ଯାହା ଗୋଟେ ସମୟରେ କଟକର ବୋଲି ପରିଚିତ ଥିଲା, କିନ୍ତୁ ଏବେ ଓଡ଼ିଶାର ପୁରପଲ୍ଲୀରେ ଏହା ପରିଚିତ ହୋଇସାରିଛି। ଯଦି ଆପଣ ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି, ତେବେ ମାଳତୀ ପାଟପୁର ଓଭରବ୍ରିଜ୍ ତଳେ ଆପଣଙ୍କୁ ମିଳୁଛି ଏଭଳି ଏକ ଜାଗା ଯେଉଁଠି ଆପଣ ସୁସ୍ୱାଦୁ ଦହିବରା ଆଳୁଦମ ଖାଇପାରିବେ। ଆମେ ଦେଖେଇବାକୁ ଚାହିଁବୁ, ଇଏ ହେଉଛି ସେଇ ଜାଗା। ଆମେ ଯିବା, ଆଲୋଚନା କରିବା। ଆପଣ ଦେଖନ୍ତୁ କେତେ ମାତ୍ରାରେ ଗହଳି ଅଛନ୍ତି, କେଉଁଭଳି ଭାବରେ ଏଇ ବାଟ ଦେଇ ଯାତାୟାତ କରୁଥିବା ସମସ୍ତ ଯୁବପିଢ଼ି ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯିଏ ଯେଉଁ ପଥଚାରୀ ରହିଛନ୍ତି, ସେମାନେ ଏଠି ଅଟକି ଯାଆନ୍ତି ଏବଂ ରମେଶ ବାବୁଙ୍କର ଏହି ଦୋକାନରେ ଦହିବରା ଆଳୁଦମ ଖାଇବାକୁ ଭଲ ପାଆନ୍ତି। ଇଏ ହେଉଛି, ଦେଖୁଥିବେ ଏ ଦୃଶ୍ୟ। ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଯିବେ, ଏହି ବାଟରେ ଓଭରବ୍ରିଜ୍ ତଳେ ଆପଣ ରମେଶ ବାବୁଙ୍କର ଏହି ଦହିବରା ଆଳୁଦମ ଦୋକାନ ପାଇବେ। ପ୍ରତ୍ୟେକ ଦିନ ଆସନ୍ତି, ସେ ତାଙ୍କ ବ୍ୟବସାୟ କରନ୍ତି ଏବଂ ତାଙ୍କର ଦହି ତା ସାଙ୍ଗକୁ ଆଳୁଦମ ଏବଂ ମଟର ଘୁଗୁନିର ନିଆରା ମଜା, ନିଆରା ଟେଷ୍ଟ। ଆମେ ଯିବା ପ୍ରଥମେ ଯେଉଁ ଖାଇଲେ ଯେଉଁମାନେ, ଯେଉଁ ଗ୍ରାହକମାନେ ଅଛନ୍ତି ତାଙ୍କୁ ପଚାରିବା କେମିତି ଥିଲା ସେମାନଙ୍କ ଟେଷ୍ଟ, ଆଲୋଚନା କରିବା।
ରମେଶ ଭାଇଙ୍କ ଦହିବରା ଏଠି ବହୁତ ଫେଭରାଇଟ୍। ବହୁତ ଲୋକ ଏଠି ଖାଇଗଲା ପରେ ବହୁତ ବାରମ୍ବାର ଲୋକ ଏଠିକି ଆସନ୍ତି। ଆଉ ବହୁତ ଭାଇଙ୍କର ପ୍ଲେଟ୍ ବହୁତ ହିସାବ ଭଲ ତାଙ୍କର, ବହୁତ ଶାନ୍ତି ବି ଲାଗେ ଏଠି ଖାଇବାକୁ। ବହୁତ ଲୋକ କଷ୍ଟମର ଏଠି ଆସନ୍ତି।
ଦେଖନ୍ତୁ, ରମେଶ ବାବୁଙ୍କର ଏବେ ବି ଗ୍ରାହକ ଅଛନ୍ତି। ପ୍ରଥମେ ସେ ଟେଷ୍ଟ କରିବେ, ଖାଇବେ, ତ ତାଙ୍କୁ ପଚାରିବା କେମିତି ଟେଷ୍ଟ ରହିଛି।
ଥରେ ଖାଇଥିଲି, ଥରେ ନା ଦୁଇଥର ଖାଇଥିଲି, କିନ୍ତୁ ବହୁତ ଭଲ ଲାଗିଲା ବୋଲି ମୁଁ ଦ୍ୱିତୀୟ ଥର ଆସିକି ଏଠି ପହଞ୍ଚିବାର। ତଥାପି ବହୁତ ବଢ଼ିଆ ଟେଷ୍ଟି ଅଛି ଆର।
କେବେଠାରୁ ଏ ବ୍ୟବସାୟ କଲେଣି ଏବଂ କାହିଁକି ମନକୁ ଆସିଲା ଇଏ?
ଆଜ୍ଞା ନମସ୍କାର। ମୁଁ ବେପାର କଲିଣି 2015ରୁ। ପେଟ ପାଇଁ ତ ଆଜ୍ଞା ନାଟ ଆଉ ଏମିତି ଚାଲିଛି ବେପାର।
ଅନେକ ବ୍ୟବସାୟ ଅଛି, ଏଭଳିଆ ବ୍ୟବସାୟ ଆପଣ ହେଲେ କାହିଁକି? ଏବେ ଡିମାଣ୍ଡ ରହୁଛି କି ୟା ପାଇଁ?
ହଁ, ତଥାପି ଭଲ ଚାଲିଛି ଆଜ୍ଞା, ମୋର ଭଲ ଚାଲିଛି। ଲୋକଙ୍କର ବି ଭଲ ଆଗ୍ରହ ଅଛି ମୋ ଉପରେ ଖାଇବା ପାଇଁ।
ଆପଣଙ୍କର ସ୍ପେଶାଲ ଟେଷ୍ଟ କରୁଛନ୍ତି ଯୋଉଥିପାଇଁ ଏତେ ଗ୍ରାହକଙ୍କ ଭିଡ଼ ଜମୁଛି। ଆଚ୍ଛା, ଦିନକୁ କେତେ ଖଣ୍ଡ ବରା ହଉଛି, କେତେ ଖଣ୍ଡ ପ୍ଲେଟ୍ ଆପଣ ବିକୁଛନ୍ତି?
ମୋର 100ରୁ 130 ପ୍ଲେଟ୍ ଭିତରେ ବେପାର ହେଉଛି।
ଆଚ୍ଛା, କେତେଟାରୁ ଆସନ୍ତି, କେତେବେଳେ ଯାଆନ୍ତି?
9ଟାରୁ ଆସିବି, 12:30ରେ ଯିବି।
ବହୁତ କମ ସମୟ ଭିତରେ ଆପଣଙ୍କ ପୁରା ହାଣ୍ଡି ଶେଷ।
ହଁ ଆଜ୍ଞା।
9ଟାରୁ ସେ ଆସନ୍ତି ଏବଂ ଦିନ 12ଟା 12:30 ସୁଦ୍ଧା ତାଙ୍କର ଏଇ ସ୍ୱାଦିଷ୍ଟ ଦହିବରା ଆଳୁଦମ ଶେଷ ହୋଇଯାଏ। ନିହାତି ଭାବରେ ଆପଣ ଯଦି ଭୁବନେଶ୍ୱରରୁ ପୁରୀ ଆସୁଛନ୍ତି ବୁଲିବାକୁ କିମ୍ବା କୌଣସି କାର୍ଯ୍ୟରେ ଆସୁଛନ୍ତି, ଯଦି ଆପଣ ଦହିବରା ପ୍ରେମୀ ହୋଇଥାନ୍ତି, ତେବେ ନିହାତି ଆସିବେ ରମେଶ ବାବୁଙ୍କର ଏହି ମାଳତୀ ପାଟପୁର ଓଭରବ୍ରିଜ୍ ତଳେ ଟିକେ ଅଟକିବେ ଏବଂ ଏହି ନୂଆରା ସୁସ୍ୱାଦ୍ୟ ଦହିବରା ଆଳୁଦମ ଟିକେ ଖାଇକି ଯିବେ। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।